Hello and welcome to my channel ଆସରି ସେବା। ଆଜି ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଇଏ ଏକ ଦୁଃଖ ଓ ଅପମାନ ଭରା ଭିଡ଼ିଓ, ଯେଉଁ ଭିଡ଼ିଓ ସମସ୍ତ ଭାରତୀୟ ନିଶ୍ଚିତ ଜାଣିବା ଦରକାର ଏବଂ ଏଭଳି ଭିଡ଼ିଓ ସମସ୍ତ ବହୁଜନ ମଧ୍ୟ ଦେଖିବା ଦରକାର। ଭାରତବର୍ଷରେ ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଜାତିର ଆଧାରରେ କିଛି ଲୋକ ନିଜକୁ ବଡ଼ ମନେ କରୁଛନ୍ତି ଏବଂ ଅନ୍ୟକୁ ଛୋଟ ମନେ କରୁଛନ୍ତି। ନିକଟରେ ଗ୍ୱାଲିୟରଠାରେ ଗ୍ୱାଲିୟର ହାଇକୋର୍ଟ ପରିସର ଭିତରେ ସମ୍ବିଧାନ ରଚୟିତା ଏବଂ ଭାରତର ସମସ୍ତଙ୍କର ଅତି ପ୍ରିୟ ଭାରତ ରତ୍ନ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଏକ ମୂର୍ତ୍ତି ଗ୍ୱାଲିୟର ହାଇକୋର୍ଟ ପରିସର ଭିତରେ ପ୍ରତିଷ୍ଠା କରିବା ପାଇଁ ସ୍ଥାନୀୟ ସରକାର ଏବଂ ଉଚ୍ଚ ନ୍ୟାୟାଳୟର ବିଚାରପତି ମଧ୍ୟ ଅନୁମତି ଦେଇଥିଲେ। କିନ୍ତୁ ବାବା ସାହେବଙ୍କୁ ମାନୁନଥିବା, ତାଙ୍କ ସମ୍ବିଧାନକୁ ବେଖାତିର କରୁଥିବା ଏବଂ କିଛି ଅମାନବୀୟ ଚିନ୍ତାଧାରାର ବ୍ୟକ୍ତି ବିଶେଷ ଏହାର ବିରୋଧ କରିଥିଲେ। ଯେଉଁଥିପାଇଁ ସେଠାରେ ଏକ ଭିନ୍ନ ଧରଣର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଯେଉଁମାନେ ବିରୋଧ କରିଥିଲେ, ସେମାନେ ନିଜର ଜୀବିକା ଅର୍ଜନ ପାଇଁ ଓକିଲାତି ବ୍ୟବସାୟ ମଧ୍ୟ କରନ୍ତି ଏବଂ ସେମାନେ ମଧ୍ୟ ଜଣେ ଜଣେ ଓକିଲ। ଯେଉଁ ବାବା ସାହେବଙ୍କର ଲିଖିତ ସମ୍ବିଧାନର ପ୍ରତ୍ୟେକ ପଙ୍କ୍ତିକୁ ଆଧାର କରି ଆଜି ଭାରତବର୍ଷରେ ଲୟର ମାନେ ନିଜର ଯେଉଁ ବୃତ୍ତି ଅବଲମ୍ବନ କରିଥାନ୍ତି, ସେମାନେ ସମସ୍ତଙ୍କର ଅତି ପ୍ରିୟ ହେଉଛନ୍ତି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ସେଥିରେ କିଛି ଜାତିବାଦୀ ମାନସିକତାର ଗ୍ରସିତ ଓକିଲ ବାବୁ ଭାରତ ରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଷ୍ଟାଚୁ ଗ୍ୱାଲିୟର ହାଇକୋର୍ଟ ପରିସରରେ ଲାଗିପାରିବ ନାହିଁ ବୋଲି ବିରୋଧ କରିଥିଲେ।
ଏବଂ ସେମାନେ ଯେଉଁଭଳି ଅନ୍ଦାଜରେ ବିରୋଧ ପ୍ରଦର୍ଶନ କରିଥିଲେ, ତାହା ମାନବ ସମାଜ ପାଇଁ ଏକ ବ୍ୟତିକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବା ସାହେବ ଏ ଦେଶର ସମ୍ବିଧାନକୁ ବହୁ କଷ୍ଟ ସାଧିତ କରି ଲେଖିଛନ୍ତି ଏବଂ ଏ ଦେଶ ସମ୍ବିଧାନରେ ଚାଲୁଛି। କିନ୍ତୁ ଆଜି ବି କିଛି ଜାତିବାଦୀ ଗୋଷ୍ଠୀ ଏବଂ ଜାତିରେ ନିଜକୁ ବଡ଼ ବୋଲି ଅଭିହିତ କରୁଥିବା କିଛି ନିକୃଷ୍ଟ ମାନସିକତାର ବ୍ୟକ୍ତି ବାବା ସାହେବଙ୍କ ଷ୍ଟାଚୁକୁ ହାଇକୋର୍ଟ ପରିସରରେ ଲଗାଇଦେବେ ନାହିଁ ବୋଲି ଗଣ୍ଡଗୋଳ କରିଥିଲେ। ଏହା କେବଳ ଏକ ଷ୍ଟାଚୁର କଥା ନୁହେଁ, ଏହା ଏକ ଅସାମାଜିକ କାର୍ଯ୍ୟ। ଏକ ଲୟର ହେଇ ଆଇନର ବ୍ୟବସାୟ କରୁଥିବା ଲୟର ଯଦି ସମାନତାର ବାର୍ତ୍ତାବହ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଷ୍ଟାଚୁକୁ ହାଇକୋର୍ଟ ପରିସରରେ ଲଗାଇବା ପାଇଁ ବିରୋଧ ପ୍ରଦର୍ଶନ କରେ, ତାହେଲେ କାହାକୁ ଆପଣ କହିବେ? ଏବଂ ଏ ଯେଉଁ ଷ୍ଟାଚୁ ଲାଗିବା ପାଇଁ ଯେଉଁ ଅର୍ଡ଼ରର ଆବଶ୍ୟକ ହୋଇଥାଏ, ସେ ଅର୍ଡ଼ର ସ୍ଥାନୀୟ ଉଚ୍ଚ ନ୍ୟାୟାଳୟର ଜଜ୍ ମହାଶୟଙ୍କ ଦ୍ୱାରା ଦିଆଯାଇଥିଲା ଏବଂ ଆଇନ ସମ୍ମତ ହିସାବରେ ଏହାକୁ ଲଗାଯାଉଥିଲା। ଏମିତି ନୁହେଁ କି ବେଆଇନ ବିନା ଅର୍ଡ଼ରରେ ସ୍ଥାପନ କରାଯାଉଥିଲା। କିନ୍ତୁ କିଛି ବିକୃତ ମାନସିକ ଧାରୀ ବ୍ୟକ୍ତିମାନେ ଏହାର ବିରୋଧ କରିଥିଲେ ଏବଂ ଯେଉଁମାନେ ସେଠାକୁ ଯାଇ ବାବା ସାହେବଙ୍କ ଷ୍ଟାଚୁ ଲଗାଇବା ପାଇଁ ରୁଣ୍ଡ ହୋଇଥିଲେ, ସେମାନଙ୍କୁ ମଧ୍ୟ ଅତର୍କିତ ଭାବରେ ଆକ୍ରମଣ କରାଯାଇଥିଲା, ଯାହାକି ଭାରତ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଯେଉଁମାନେ ଆମର ଲୟରମାନେ ଅଛନ୍ତି, ନିଶ୍ଚିତ ଭାବେ ଏହାର ଆଇନ ଅନୁଯାୟୀ କାର୍ଯ୍ୟ, ବିହିତ କାର୍ଯ୍ୟ ଅନୁଷ୍ଠାନ ଏ ମହାଶୟଙ୍କ ମାନଙ୍କ ବିରୁଦ୍ଧରେ କରିବେ। ଏହା ଏବଂ ଏହା କରିବା ନିହାତି ଜରୁରୀ। ଆପଣମାନେ ଆଇନକୁ ମାନୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି ଏବଂ ବିଚାରାଳୟର ଯେଉଁ ବିଚାରପତି ତାଙ୍କୁ ମାନୁନାହାନ୍ତି, ତାହେଲେ ଆପଣ କେଉଁ ଏକ ଭାରତର ସ୍ୱପ୍ନ, କେଉଁ ଏକ ଭାରତକୁ ଗଢ଼ିବା ପାଇଁ ଆପଣମାନେ ଇଚ୍ଛା କରୁଛନ୍ତି? ବାବା ସାହେବ କେବଳ ଦଳିତମାନଙ୍କର ନେତା ନୁହେଁ, ସେ ଦେଶର ସମ୍ବିଧାନ ରଚୟିତା ଭାବରେ ସମସ୍ତେ ତାଙ୍କର ଗୁଣଗାନ କରୁଛନ୍ତି। ସେଥିରେ ବ୍ରାହ୍ମଣ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଅଛନ୍ତି, ଯେତେ ବର୍ଣ୍ଣ ବ୍ୟବସ୍ଥା ଆପଣମାନେ ତିଆରି କରିଛନ୍ତି ସମସ୍ତେ ଅଛନ୍ତି। କିନ୍ତୁ କିଛି ବ୍ୟକ୍ତି ବାବା ସାହେବଙ୍କୁ ଆଜି ବି ଅସହ୍ୟ ବୋଧ ଭାବରେ ଗ୍ରହଣ କରୁଛନ୍ତି ଏବଂ ବାର ବାର ଅପମାନିତ ଦେଉଛନ୍ତି। ଯିଏ ଲୁଚିକି ଗୋଟେ ମୂର୍ତ୍ତିଟାକୁ ଭାଙ୍ଗିଦେବା ପାଇଁ ପ୍ରୟାସ କରୁଛି, ଆପଣ ମୂର୍ତ୍ତି ଲଗାଇବା ପାଇଁ ବିରୋଧ କରୁଛନ୍ତି। ସେ ଆଉ ଆପଣ ଭିତରେ ପ୍ରଭେଦ କ'ଣ? ସେ ଲୁଚି ଲୁଚି ଭାଙ୍ଗିବା ପାଇଁ ଆଇନ ମାନୁନାହିଁ, ଆପଣ ସର୍ବସନ୍ମୁଖରେ ଆଇନକୁ ମାନୁନାହାନ୍ତି। ତେଣୁକରି ଭାରତର ସମସ୍ତ ଲୟରମାନଙ୍କୁ ଅନୁରୋଧ ଯେ ଏହା ନିଶ୍ଚିତ ଭାବରେ ଏହାର ଆଇନ ଅନୁଯାୟୀ କାର୍ଯ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏ ଯେଉଁ ବିକୃତ ମାନସିକଧାରୀ ବ୍ୟକ୍ତି ମାନଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଦାଦାଗିରି, ଏହାକୁ ନିଶ୍ଚିତ ଭାବରେ ନିବୃତ୍ତ କରିବା ପାଇଁ ସହାୟକ ହେବେ। ତେବେ ଭାରତର ସମ୍ବିଧାନ ସମ୍ମାନ ରହିବ ଏବଂ ଭାରତର ବାବା ସାହେବଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶରେ ମଧ୍ୟ ସମସ୍ତେ ଅନୁପ୍ରାଣିତ ହେବେ। ଏ ଛୋଟ ଭିଡ଼ିଓ ମାଧ୍ୟମରେ କେବଳ ଅନ୍ୟାୟକୁ, ଯିଏ କେହି ବି ଅନ୍ୟାୟ କରୁ, ତାର ପ୍ରତିରୋଧ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଆସନ୍ତୁ ସମସ୍ତେ ମିଶି ଏ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ସଂଘବଦ୍ଧ ହେବା ଏବଂ ଏପରି କାର୍ଯ୍ୟ ଯେପରି ଦ୍ୱିତୀୟବାର ନ ଉପୁଜେ, ସେଥିପାଇଁ ସମସ୍ତେ ପ୍ରୟାସ କରିବା। ଏ ଛୋଟ ଭିଡ଼ିଓଟି ଯଦି ଭଲ ଲାଗେ, ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।